ଯୁକ୍ତ ୨ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ଯୁକ୍ତ ୨ ଦ୍ୱିତୀୟ ବର୍ଷର ପରୀକ୍ଷା ବାତିଲ ଦାବିରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ କେନ୍ଦ୍ରାପଡ଼ାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବା ସହ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିବା ସହ ଘଣ୍ଟା ଘଣ୍ଟା ଧରି ଯାତାୟାତ ଠପ୍ ହୋଇଯାଇଥିଲା। ଛାତ୍ରଛାତ୍ରୀମାନେ ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରୀଙ୍କ ବିରୁଦ୍ଧରେ ନାନାଦି ପ୍ରକାର ସ୍ଲୋଗାନ ଦେବା ସହ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପରି ସେମାନଙ୍କ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଉ ବୋଲି ଦାବି ରଖିଥିଲେ। ଖବର ସଂଗ୍ରହ ବେଳକୁ କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ନିମନ୍ତେ ଚେଷ୍ଟା ଚଳାଇଥିବା ଦେଖାଯାଇଥିଲା। ଆସନ୍ତୁ, ଆନ୍ଦୋଳନ ସମ୍ପର୍କରେ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣିନେବା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.
କାଲି 1000 ପିଲା ଆସିବେ ଆଉ ଏ ପିଲାମାନଙ୍କର ଯାହା ବି ଦାୟୀ ହେବ ଶିକ୍ଷାମନ୍ତ୍ରୀ ହିଁ ଦାୟୀ ହେବେ। ଆଜି ମରିବୁ ଯଦି ଆଜି ଶିକ୍ଷାମନ୍ତ୍ରୀଙ୍କ ପାଇଁ। ଆମେ ତ ପଢିନାଉ, କଣ ଆମେ ଏକ୍ଜାମ ଦବୁ? କେମିତି କଣ ଦବୁ? ଆମର କିଏ କହୁଛି ଅନଲାଇନ କ୍ଲାସ ହେଇଛି। ଅନଲାଇନରେ ଦେଖନ୍ତୁ, ଆମ ପାଖରେ ଖାଇବା ପାଇଁ ପଇସା ନାହିଁ, ଆମେ ମୋବାଇଲ ରିଚାର୍ଜ କରି ପାଠ ପଢିପାରିବୁ କି କୁହନ୍ତୁ? ଆପଣ ନିଜେ କୁହନ୍ତୁ ତ, ଆମେ ପଢିପାରିବୁ ନା? ସମ୍ଭବ ନୁହଁ। ତେଣୁ ଅନଲାଇନରେ ଲେକ୍ଚର ମାନେ ଫଟୋ ଉଠେଇକି ବହିରୁ ପଠେଇଛନ୍ତି, ଆମେ ସେଥିରୁ ବୁଝିବୁ କଣ? ଗୋଟିଏ ଭିଡ଼ିଓ କଲେ ବି ପଢେଇ ନାହାନ୍ତି। ତ ଲେକ୍ଚର ମାନେ ଯଦି 40-50 ହଜାର ଦରମା ପାଇକି ଯଦି ସେ ଏମିତି କରିବେ, ତାହେଲେ କଣ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ଦଉଛି? ଦବା ଦରକାର ନାହିଁ। ଆମେ ତ ନିଜେ ପାଠ ପଢିକି ଯାଇ ପରୀକ୍ଷା ତ ଦେଇପାରିବୁ ନା? ଦେଇପାରିବୁ। ତେଣୁ ଆମର ଫୋନ୍ ନାହିଁ, ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରିନି। ଦଶମ ପିଲାଙ୍କର ଯେତେବେଳେ ଫର୍ମ ଫିଲ୍ଅପ୍ ହେଲା, ତାଙ୍କର ପଇସା ନିଆ ହେଲାନି, ମାଗଣାରେ ଫର୍ମ ଫିଲ୍ଅପ୍ ହେଲା। ଆମର ପ୍ଲସ୍ ଟୁରେ ଯେତେବେଳେ ଫର୍ମ ଫିଲ୍ଅପ୍ ହେଲା, ଗଭର୍ଣ୍ଣମେଣ୍ଟ ଆମଠୁ ପଇସା ନେଲା, ପୁଣି ଫାଇନ୍ ଡେଟ୍ ବି ରଖିଦେଲା। କ'ଣ ପାଇଁ? ଆମେ କ'ଣ ପିଲା ନୁହଁ? ଆମେ କ'ଣ ଦେଶ ପାଇଁ କିଛି କରିବୁନି? ଖାଲି ଦଶମ ପିଲା ହିଁ ଦେଶ ପାଇଁ? ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ? ଆମକୁ ବାସ୍ ନ୍ୟାୟ ଦରକାର। ଆମ ପରୀକ୍ଷା କ୍ୟାନସଲ ହବ, ଆଉ ଯଦି ବି ଆମ ପରୀକ୍ଷା ହବ, ଆମେ ପରୀକ୍ଷା କେହି ଦବୁନି। ସେଇଦିନ ଆସିବି ଷ୍ଟ୍ରାଇକ୍ କରିବୁ, ଆପଣ ଆସିଯିବେ, ସେଇଦିନ ଆସି ଆମେ ଷ୍ଟ୍ରାଇକ୍ କରିବୁ, ପରୀକ୍ଷା ଦବୁନି। ତେଣୁ ଆମେ ଚାହୁଁଛୁ କି ଆମ କଥା ସରକାର ଶୁଣନ୍ତୁ। ତେଣୁ ଆମ ପରୀକ୍ଷା କ୍ୟାନସଲ ହଉ, ବାସ୍। ନହେଲେ ଆମ ରାଜରାସ୍ତାରେ ନିଆଁ ଜଳିବ। ଇଏ କିଛି ନୁହଁ, ଆଗକୁ ଆପଣ ସିନେମା ଦେଖିବେ, ଇଏ ମାତ୍ର ଟ୍ରେଲର।